ଦେଖାଇ ଧମକ ଦେବା ନେଇ ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନାର ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ସୁକୁଆ ସାହିରେ ଏକ ଯୁବକ ମାରଣାସ୍ତ୍ର ଦେଖାଇ ସାହି ମଝିରେ ଧମକ ଦେବା ନେଇ ଥାନା ଦ୍ୱାରସ୍ଥ ହୋଇଛନ୍ତି ସାହି ବାସିନ୍ଦା। ଧମକ ଦେଇଥିବା ଯୁବକ ଜଣକ ହେଲେ ଅଙ୍ଗଦ ଗଡ଼ନାୟକ। ସାହି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଆଜିକୁ ପ୍ରାୟ 25 ବର୍ଷ ହେବ ବୁଢ଼ାପଙ୍କ ଗେଟ୍ ପାର୍ଶ୍ୱରେ ଘର କରି ବେପାର ବଣିଜ କରି ପରିବାର ପ୍ରତିପୋଷଣ କରି ଚଳୁଛନ୍ତି। ଯୁବକ ଜଣକ 4 ଦିନ ହେବ ସାହିରେ ଅସଭ୍ୟ ଭାଷାରେ ଗାଲିଗୁଲଜ କରି ବିଶୃଙ୍ଖଳା କରିଥିଲା। ସାହିର ଯୁବକ ହୋଇଥିବାରୁ କେହି କିଛି ପଦକ୍ଷେପ ଗ୍ରହଣ କରିନଥିଲେ। ଜୁନ୍ 7 ତାରିଖ ତଥା ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସାହିରେ ଏକ ମାରଣାସ୍ତ୍ର ଧରି ଗାଲିଗୁଲଜ କରିବା ସହ ଘର ପୋଡ଼ି ପାଉଁଶ କରିଦେବା ଓ ଶୁଖୁଆ ମାଛ ବେପାରକୁ ଗଲେ ଜୀବନରେ ମାରିଦେବାର ଧମକ ଦେଇଛି। ଶେଷରେ ନିରୁପାୟ ହୋଇ ସାହି ବାସିନ୍ଦା ଏକଜୁଟ ହୋଇ ଯୁବକ ନାମରେ ଲିଖିତ ଅଭିଯୋଗ କରିଛନ୍ତି।